ଗଜପତି ଜିଲ୍ଲାପାଳଙ୍କ ଦ୍ୱାରା ଅତିଥି ଭବନ ଉଦ୍ଘାଟନ ଓ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ। ଗଜପତି ଜିଲ୍ଲା ଗୁମା ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ ସହ ନିରୀକ୍ଷଣ କଲେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା। ପ୍ରଥମେ ସେରଙ୍ଗସ୍ଥିତ ଐତିହ୍ୟ ସମ୍ପନ୍ନ ବାସଗୃହର ପୁନରୁଦ୍ଧାର ଉଦ୍ଘାଟିତ ହୋଇଛି। ବିଡ଼ିଓ ଓ ଏଇଇ ପୁଷ୍ପଗୁଚ୍ଛ ଦେଇ ଜିଲ୍ଲାପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନ୍ୟତମ ନିରୀକ୍ଷକ ଅଧିକାରୀ ଶ୍ରୀ ଜୟରାମ ଶତପଥୀ ଓ ଡିଏସ୍ପି ରାଜକିଶୋର ଦାସ ଯୋଗ ଦେଇଥିଲେ। ଉଦ୍ଘାଟନ କରିବା ସହ ସେଠାକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରି ଦେଖିଥିଲେ। ସେରଙ୍ଗ ଅଞ୍ଚଳରେ ଇଂରେଜମାନେ ଆଗରୁ ଆସି ବସବାସ କରୁଥିବା ବେଳେ ବର୍ତ୍ତମାନ ବିଦେଶୀ ପର୍ଯ୍ୟଟକମାନେ ଗ୍ରୀଷ୍ମ ଋତୁରେ ସେରଙ୍ଗ ଆସୁଥିବା ବେଳେ ଅଧିକାଂଶ ଅଞ୍ଚଳ ଉଚ୍ଚ ପାହାଡ଼ିଆ ଘେରରେ ରହିଥିବା ଯୋଗୁଁ ଏଠାକାର ଜଳବାୟୁକୁ ଲକ୍ଷ୍ୟ କରି ଅଞ୍ଚଳରେ ଥିବା ଭୁବନୀ, ତାରାତାରିଣୀ ମନ୍ଦିର, ଦେବଗିରି ଶୃଙ୍ଗ ଓ ତୁମୁଲ ପର୍ବତକୁ ପର୍ଯ୍ୟଟନସ୍ଥଳୀ ଚିହ୍ନଟ କରିବା ପାଇଁ ବିଡ଼ିଓ ସହିତ ଆଲୋଚନା କରିଥିଲେ ଜିଲ୍ଲାପାଳ ମହୋଦୟ। ଏଠାକାର ବାତାବରଣ ଦେଖି ଏସ୍ପି ଶ୍ରୀ ଶତପଥୀ ରାସ୍ତା କଡ଼ରେ ସୌନ୍ଦର୍ଯ୍ୟକରଣ, ବୃକ୍ଷରୋପଣ କରିବାକୁ ନିର୍ଦ୍ଦେଶ ଦେଇଥିବା ସହିତ ଏଠିକାର ପାଣି ପବନ ଅତ୍ୟନ୍ତ ଚମତ୍କାର ବୋଲି କହିଛନ୍ତି। ନୂତନ ଭାବେ ନିର୍ମାଣ ହେବାକୁ ଥିବା ବାସଗୃହ ଅତିଥିମାନଙ୍କୁ ଆକୃଷ୍ଟ କରିବା ପାଇଁ ଚାରିପଟେ ଫୁଲ ଗଛ ଲଗାଇବା ସହିତ ଆଲୋକୀକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗସ୍ତ ସମୟରେ ଡିଏସ୍ପି ରାଜକିଶୋର ଦାସ, ବିଡ଼ିଓ ଅନୁପ ଅଭିଷେକ ବେହେରା, ଆଇସିସି ଅଶୋକ କୁମାର ହଂସଦା, ଏଇଇ ବିଭୁ ଚନ୍ଦନ ପୂଜାରୀ, ଏଆଇସିଡି ଗଜପତି ଦୌରା, ଜେଇ କେଡିଏମ୍ ସାହୁ ଓ ଗୁମା ଫାଣ୍ଡି ଅଧିକାରୀ ଜାଗାରଙ୍ଗା ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।